ଆପଣ ସାର୍ ଗୋଟେ ଏଲିଗେସନ୍ ଲଗେଇଲେ କି ଜଣେ ଜୀବିତ ଲୋକଙ୍କୁ ମୃତକ ବ୍ୟକ୍ତି ଘୋଷଣା କରିକି ତା ନାଁରେ
ନା ବେନିଫିଟ୍ ନେଇଯାଇଛନ୍ତି।
ବେନିଫିଟ୍ ନିଆଯାଇଛି। କିଏ, ତା ବିଷୟରେ ଟିକେ ଡିଟେଲ୍ କହିବେ।
ଆଜ୍ଞା, ସେ ଲୋକର ନାଁ ହେଉଛି ବିଷ୍ଣୁ ପ୍ରସାଦ ବଗର୍ତ୍ତି। ତାର ଗାଁ ହେଲା ସର୍ଗାଦି ନୂଆପଡ଼ା, ତୁକଲା। ଆଗେ ତୁକଲା ଜିପି ଥିଲା, ଏବେ ରିସଗାଁ ଜିପିର ଲୋକ, ଖରିଆର ବ୍ଲକ। ତାଙ୍କର ନାଁରେ ମୃତ୍ୟୁକାଳୀନ ବେନିଫିଟ୍ ନେଇଯାଇଛନ୍, କିନ୍ତୁ ସେ ଲୋକ ବଞ୍ଚିଛି। ଏବଂ ସେ ଲୋକ RTI ମାଧ୍ୟମରେ ଜିଲ୍ଲା ଶ୍ରମ ଅଧିକାରୀକେ ମାଗିଛନ୍ ଯେ ମୁଇଁ ମୋର୍ ନାଁରେ ମରିଗଲା ବୋଲିକିରି ଯେନ୍ ବେନିଫିଟ୍ ଦିଆଗଲା, ସେଟା କିଏ ନେଲା, କିଏ ଆକାଉଣ୍ଟରେ ଗଲା, ସେଟା ମକେ ଦିଆଯିବ ବୋଲିକିରି ମାଗିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ନାଇଁ ଦେବାର୍।
ନୂଆପଡ଼ା ଚାଷୀ ମୂଲିଆ ସଂଘର ଯେଉଁ ସଭାପତି ଅଛନ୍ତି କେଶବ ଚନ୍ଦ୍ର ବେହେରା କହୁଥିଲେ, ଯେଉଁ ଅଭିଯୋଗ କରୁଥିଲେ କି ବିଷ୍ଣୁ ପ୍ରସାଦ ବାଗ ଅଛନ୍ତି ଖରିଆର ବ୍ଲକର, ଆଉ ସେ ଜୀବିତ ଅଛନ୍ତି, ତାଙ୍କ ନାଁରେ ମୃତ୍ୟୁକାଳୀନ ବେନିଫିଟ୍ ଅନ୍ୟ କିଏ ଉଠାଇ ଦେଇଛି। ଆଉ ଆପଣଙ୍କୁ ସେ ଯେଉଁ ନିଶ୍ଚିତ ଭାବରେ ଆପଣଙ୍କୁ ଲାଗୁଥିବ ଯେ ବିଷ୍ଣୁ ପ୍ରସାଦ ବାଗ ମିଛ ହେଇଥାଇପାରେ। ଆସନ୍ତୁ, ଆପଣ ବିଷ୍ଣୁ ପ୍ରସାଦ ବାଗ ଯିଏ ଅଛନ୍ତି ତାଙ୍କ ସହ ସିଧାସଳଖ କଥା ହେବା। ଇଏ ହେଉଛନ୍ତି ସେ ବିଷ୍ଣୁ ପ୍ରସାଦ ବାଗ, ଯିଏ ମରିଯାଇଥିଲେ କାଗଜ କଲମରେ, ତାଙ୍କ ନାଁରେ ମୃତ୍ୟୁକାଳୀନ ବେନିଫିଟ୍ ବି ପାଇଛନ୍ତି। ତାଙ୍କ ସହିତ କଥା ହେବା। କୁହନ୍ତୁ।
ମୋର ନାଁ ବିଷ୍ଣୁ ପ୍ରସାଦ ବାଗ। 2016 ମସିହାରେ ମୋର ଲେବର କାର୍ଡ଼ ବନେଇଥିଲି। ଆରୁ ରିନ୍ୟୁଆଲ୍ କରବା ଲାଗି ଯେତେବେଳେ ଆସିନି ଅଫିସ୍କେ, ସେତେବେଳେ ଡେଥ୍ ହେଇଗଲା ବୋଲି କହିଲେ ଆରୁ।
ମାନେ ଆପଣଙ୍କର ମୃତ୍ୟୁ?
ହଁ, ମୃତ୍ୟୁ। ଆରୁ ବାରମ୍ବାର DLO ସାର୍କେ ବି ମୁଇଁ ଆସିକରି ଲିଖିତ ହିସାବରେ ବି ଜଣେଇଛେଁ। ସେ ବିଷୟରେ କିଛି ବି ଆକ୍ସନ୍ ନେଇନି। ଆଜି କାଲି କାଲି ବୋଲିକରି ବହୁତ ଦିନ ଗହଲା ନା।
ଆପଣ ଲେବର ଅଫିସରକୁ ପଚାରିଥିଲେ କି ସାର୍, ମୋର ଡେଥ୍ ସାର୍ଟିଫିକେଟ୍ ତ ଦେଖେଇବେ, କମ୍ ସେ କମ୍ ଡେଥ୍ ସାର୍ଟିଫିକେଟ୍ ଦେଖେଇଲେ?
ହଁ ସାର୍, ମୁଇଁ ଲିଖିତ ବି RTI ମାଗିଛେଁ। ତାରପଛେ ଲିଖିତ ଉପରେ ପୋଷ୍ଟାଲ ରେଜିଷ୍ଟରରେ ବି ପୋଷ୍ଟ କରିଛେଁ। ପୋଷ୍ଟ ମାଧ୍ୟମରେ ନା କଲେକ୍ଟରକେ ଦେଇଛେଁ, DLOକେ ଦେଇଛେଁ, କମିଶନର ଅଫିସ୍ ଭୁବନେଶ୍ୱର ଦେଇଛେଁ, ମୋହନ ମାଝୀକେ ବି ଦେଇଛେଁ।
ନାଇଁ, ମୋର କହିବାର ଅଛି, ଯେବେ ଆପଣ ଆସିଲେ ରିନ୍ୟୁଆଲ୍ କରିବା ପାଇଁ ଏଇ ଡିଷ୍ଟ୍ରିକ୍ଟ ଲେବର ଅଫିସକୁ, ସେତେବେଳେ DLOଙ୍କୁ ଆପଣ ଭେଟିଥିବେ?
ଆଜ୍ଞା।
DLOକୁ ଭେଟିଲେ, କହିଲେ ଆପଣଙ୍କର ତ ଡେଥ୍ ହେଇଯାଇଛି।
ଆଜ୍ଞା।
ତ ଆପଣ କହିଲେ ମୁଁ ତ ଜୀବିତ ଅଛି।
ଆଜ୍ଞା।
ଆପଣ ଡେଥ୍ ସାର୍ଟିଫିକେଟ୍ ସେ ଦେଖିଲେ, କେମିତି ସେ ଆପଣଙ୍କ ଡେଥ୍ ବୋଲି ଡିକ୍ଲେୟାର କଲେ ସେ?
ହଁ ସାର୍, କହିଛେଁ ସାର୍।
ହଁ, ସେ କ'ଣ କହିଲେ? କାଗଜ କିଛି ଦେଖିଲେ ଡେଥ୍?
ହଁ, କର୍ମୁ, କାଲି କର୍ମୁ, 7 ଦିନ ପରେ କର୍ମୁ, ବହୁତ ଟାଇମ୍ ମାଗିଛନ୍।
ଆଚ୍ଛା, କିଏ ଲେବର ଅଫିସର ଥିଲେ, ଡିଷ୍ଟ୍ରିକ୍ଟ ଲେବର ଅଫିସର? ଆପଣ କାହାକୁ ଭେଟିଥିଲେ ଡିଷ୍ଟ୍ରିକ୍ଟ ଲେବର ଅଫିସର?
ଏବେ ବାର୍ଲା ସାର୍।
ବାର୍ଲା ସାର୍ଙ୍କୁ ଭେଟିଥିଲେ?
ହଁ, ବାର୍ଲା ଆଜ୍ଞା ଭେଟିଥିଲେ।
ଆଚ୍ଛା, ତାଙ୍କୁ ଭେଟିଥିଲେ।
ହଁ।
ଆଚ୍ଛା, ତାଙ୍କୁ ଆଜି ବି ଭେଟିବେ?
ଆଜି ଭେଟିବି। ବହୁତ ଥର ଭେଟିଛି ସାର୍, ବର୍ଷେ ହେଇଗଲା ନା ଭେଟି ଭେଟି କରି। ଅନେକ ଅନେକ ଥର ଆସିଛେ ମୁଇଁ।
ଏବେ ଆଉ ଗୋଟେ ଥର ଆଚ୍ଛା, କିନ୍ତୁ କ'ଣ କହୁଛନ୍ତି ସେ?
ଆଜି ବି ଆସିଛେ। ଖାଲି ଟାଇମ୍ ଉପରେ ଟାଇମ୍ ମାଗୁଛନ୍। 7 ଦିନ ଟାଇମ୍ ମାଗୁଛନ୍। ନାଇଁ, ସେ ଅଫିସରେ ମିଟିଂ ହେଇଗଲା ବିଷ୍ଣୁ, ସେଇଟା ହେଇଗଲା ବିଷ୍ଣୁ। ଫୋନ୍ ମାଧ୍ୟମରେ ବାରମ୍ବାର କହିଛେ, କଲେକ୍ଟରକେ ବି କରିଛେ, DLO ସାର୍କେ ବି 3 ଦିନ ତଲେ ବି କଲ୍ କରିଥିଲେ। ହଁ, ସେ ବ୍ୟସ୍ତରେ କରି ନାଇଁ ପାରିଲେ ସେଇଟା।
ଏଇଟା ଏ ପ୍ରକ୍ରିୟା କେତେ ମାସ ହେଇଗଲାଣି ଆପଣଙ୍କର?
ସାର୍, ମୁଇଁ ଲାଗିছে ସାର୍, ବର୍ଷେ ଉପରେ ହେଇଗଲା ମୁଇଁ ଲାଗିଛି।
ବର୍ଷ ଉପରେ ହେଇଗଲା।
ହଁ, ମୁଇଁ ଲାଗିଛି, DLO sir ପାଖ ବି ଲାଗିଛି, କମିଶନର ପାଖକେ ବି ଯାଇଛେ। ମୁଁ ଚିଠି ମାଧ୍ୟମରେ ଯାଇଥିଲି ବି, ନିଜେ ବି ଭେଟିଛେ।
ହଁ, ବହୁତ ବହୁତ ଧନ୍ୟବାଦ। ସୋ ଇଏ ହେଉଛନ୍ତି ବିଷ୍ଣୁ ପ୍ରସାଦ ବାଗ, ଯିଏକି ସରକାରୀ କାଗଜରେ ମୃତ୍ୟୁ, ଆଉ ସେ ଲେବର କାର୍ଡ଼ଧାରୀ 2016ରୁ। ସେ ତାଙ୍କର ମୃତ୍ୟୁ ଦେଖାଇ ଦେଇକି ତାଙ୍କର ବେନିଫିଟ୍ ବି ନିଆଯାଇଛି, କିଏ ନେଇଛି ସେ ଜଣା ନାହିଁ। ସେ ବାରମ୍ବାର ଯିଏ ଡିଷ୍ଟ୍ରିକ୍ଟ ଲେବର ଅଫିସର ଅଛନ୍ତି ତାଙ୍କୁ ବି ଭେଟିଛନ୍ତି, ଆଉ ବର୍ଷରୁ ବେଶୀ ସମୟ ହେଇଗଲା ସେ ଚଲାବୁଲା କରୁଛନ୍ତି, କିନ୍ତୁ ସେ ତାଙ୍କର ମୃତ୍ୟୁ ଘଟିଯାଇଛି। ଆମେ ଚେଷ୍ଟା କରିବା କି ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ସହିତ ଏ ବିଷୟରେ ନିଶ୍ଚିତ ଭାବରେ କଥା ହେବା। ସାର୍, ଆଉ ଗୋଟେ ଜ୍ୱଳନ୍ତ ଗୋଟେ ବିଷୟ ରହିଛି। ବିଷ୍ଣୁ ପ୍ରସାଦ ବାଗ ବୋଲିକି ଜଣେ ବ୍ୟକ୍ତି ଅଛନ୍ତି ଖଡ଼ିଆରର, ଯେ ଜୀବିତ ଅଛନ୍ତି, କିନ୍ତୁ ସେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇ ତାଙ୍କର ମୃତ୍ୟୁ ଅନୁକମ୍ପା ବି ଅନ୍ୟ କାହାକୁ ଦିଆଯାଇଛି ବୋଲିକି ଆମେ ଶୁଣିଛୁ। ସାର୍, କେତେ ଦୂର ସତ?
ନାଇଁ, ତା ଉପରେ ସେଇଟା 2019ର କେସ୍। ଆମେ ତାକୁ ଲେବର କମିଶନରୁ ମୁଁ ଚିଠି କରିଥିଲି। ଲେବର କମିଶନରୁ ରିପ୍ଲାଏ ଆସିଲା ଯେ ସେ ସେମିତି ପଇସା ଯାଇନି ବୋଲି। କିନ୍ତୁ ଆମେ ବ୍ୟାଙ୍କରୁ କନଫର୍ମ କରିବା ପାଇଁ ଚାହୁଁଛୁ। ବ୍ୟାଙ୍କକୁ ବି ଦୁଇଥର ଚିଠି କଲୁଣି। ବ୍ୟାଙ୍କ ତାର ଷ୍ଟେଟମେଣ୍ଟଟା ଖାଲି ଦେଇଦେଇଛି, କିନ୍ତୁ ଆମେ ଚାହୁଁଛୁ ବ୍ୟାଙ୍କକୁ ଆଉ ଗୋଟେ ଚିଠି କରିବୁ, ସେମାନେ ଲିଖିତ ଆକାରରେ ଦିଅନ୍ତୁ, ଖାଲି ଷ୍ଟେଟମେଣ୍ଟ ଦେଲେ ହେବନି। ତାଙ୍କର ରିଟିନ୍ ଗୋଟେ ଦରକାର ଯେ ସେ ସେଇ ଡେଟ୍ରେ, ଯେଉଁ ଡେଟ୍ରେ ସେ ତାଙ୍କର ପଇସା ଯାଇଛି ବୋଲି ଦେଖାହେଉଛି, ସେଇ ଡେଟ୍ରେ କୌଣସି ଟ୍ରାଞ୍ଜାକ୍ସନ୍ ହେଇନି ବୋଲି। ବ୍ୟାଙ୍କ ଲିଖିତ ଦେଲା ପରେ ତାଙ୍କର ସେ କାର୍ଡ଼ଟା ଆକ୍ଟିଭ୍ ହେବ।
ସେ ଜିନିଷ ଆମେ ସେଇଟା ଅଣ୍ଡର ପ୍ରୋସେସ୍ରେ ଅଛି, ଆମେ ସେଇଟା ଫାଇନାଲ୍ ହେଇନି। ବ୍ୟାଙ୍କରୁ ରିପ୍ଲାଏ ଆସିଲା ପରେ ଆମେ ତାକୁ ଦେଖିବୁ କ'ଣ କରାହେବ, ପୁଣି ଲେବର କମିଶନ ଲେଖିବୁ ସେ କାର୍ଡ଼ଟା।
କେତେ ଦିନ ହେଲାଣି ସାର୍ ଏଇଟା?
ଏଇଟା ମୋତେ ତ ଆସିଲା, ମୋତେ ମୋର ମନେ ନାହିଁ, କିନ୍ତୁ ଆମେ ଚିଠି କରିଛୁ ରିସେଣ୍ଟଲି ବି, ମାସ 15 ଦିନ ଆଗରୁ ବି ବ୍ୟାଙ୍କକୁ ଚିଠି କରାଯାଇଥିଲା, 15-20 ଦିନ ହେବ। ମୁଁ ଫାଇଲଟା ଦେଖିଲେ କହିପାରିବି। ବ୍ୟାଙ୍କ ଚିଠି କିନ୍ତୁ ଷ୍ଟେଟମେଣ୍ଟଟା ଖାଲି ବ୍ୟାଙ୍କ ଦେଇଛି, କିନ୍ତୁ ରିଟିନ୍ ସେ ଦେଇନି ଯେ ସେ ପଇସା ଡିଡକ୍ଟ ହେଇନି ବୋଲି।
ନାଇଁ, ତାଙ୍କର ସେ ମରିଗଲେ ବୋଲିକିରି ଯେଉଁ ମାନେ ସେଇଟା ତ ଅଫିସିଆଲ ଆସିଥିବ, ଅଫିସିଆଲ ସାଇଟ୍ରେ ଆସିଛି। ତ ଅଫିସିଆଲ ସାଇଟ୍ରେ ସେ ଜଣାପଡ଼ିଲା ଯେ କି ସେ ମରିଯାଇଛନ୍ତି ବୋଲି, ପ୍ରକୃତରେ ସେ ମରିନାହାନ୍ତି।
ନାଇଁ।
ତ ଏଇଟା କେଉଁ ସ୍ତରରେ ଗଡ଼ବଡ଼ ହେଇଛି?
ନାଇଁ, ସେଇଟା ତ ମୁଁ ଏବେ କ'ଣ କହିବି, 2019ର କଥା, ସେଇଟା କେଉଁ ସ୍ତରରେ କ'ଣ ହେଲା, ସେଇଟା କମ୍ପ୍ୟୁଟରର ତାର କମ୍ପ୍ୟୁଟର ଯେଉଁ ଇଏ ଭୁଲ ହେଲା ନା ଲୋକ ଆପେ ଆବେଦନ କରିଛନ୍ତି। କିନ୍ତୁ ଆମେ ଯାହା ବ୍ୟାଙ୍କରୁ ଆଉ ଲେବର କମିଶନ ଅଫିସରୁ ଆମେ ବୋର୍ଡ଼ରୁ ଯାହା ଇଏ କଲୁ ଯେ ସେ ଯେଉଁ ଡେଟ୍ କଥା କହୁଛନ୍ତି, ସେଇ ଡେଟ୍ରେ କିଛି ପଇସା ଟ୍ରାଞ୍ଜାକ୍ସନ୍ ହେଇନାହିଁ। ତାପରେ ଆମେ ଖୋଜୁଥିଲୁ ସେ ଫାଇଲ୍, ଆକ୍ଚୁଆଲି ଅଫିସ୍ ଆମର ଦୁଇ ଦୁଇ ଥର ସିଫ୍ଟ ହେଲାଣି, ଯେଉଁ ତାଙ୍କର ବେନିଫିଟ୍ ଫାଇଲ୍ଟା ଆମେ ସେଇଟା ଟ୍ରେସ୍ ଆଉଟ୍ ହେଇପାରିଲା ନାହିଁ। ଗୁଡ଼ାଏ ଫାଇଲ୍ ଏପଟ ସେପଟ ହେଲା, ଯେଉଁ ଯେହେତୁ ଆପଣମାନେ ଜାଣିଥିବେ ଅଫିସଟା ପୁରୁଣା ଅଫିସ୍ ଏଇଠି ଥିଲା, ଏଠୁ ଭଙ୍ଗା ହେଇକି ପୁଣି କ୍ୱାର୍ଟରକୁ ଅଫିସ୍ ଗଲା, ଅଫିସ୍ ଫାଇଲ୍ ପତ୍ର ଏପଟ ସେପଟ ସିଫ୍ଟିଂ କରାହେଲା। ତାପରେ ହଜାର ହଜାର ବେନିଫିଟ୍ ଫାଇଲ୍ ବି ଅଛି, ଆମେ ତାକୁ ବହୁତ ଚେଷ୍ଟା କରିଛୁ ଖୋଜିବା ପାଇଁ, କିନ୍ତୁ ତାପରେ ଫାଇଲ୍ଟା ମିଳିନି ଆମର। ତାପରେ ଆଗରୁ NIC ଯେଉଁ ଇଏ କରୁଥିଲା ଏଇ କମ୍ପ୍ୟୁଟର କାମ ଗୁଡ଼ା, ଏବେ ଓକାକକୁ ଦିଆହେଇଛି, ସେଥିରେ କେଉଁଠି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ସେଇଟା ଆମେ ସର୍ଟ ଆଉଟ୍ କରିବୁ।
ସାର୍, ବିଷ୍ଣୁ ପ୍ରସାଦ ବାଗ ଆପଣଙ୍କୁ ଭେଟିଛନ୍ତି, ତାପରେ ଏବେ ବି ସେ ମୃତ୍ୟୁ ଅବସ୍ଥାରେ ଅଛନ୍ତି ନା ଜୀବିତ ଅଛନ୍ତି?
ନାଇଁ, ସେ କାର୍ଡ଼ କନଫର୍ମ ହେଲା ପରେ ତାକୁ ଆମେ ଆକ୍ଟିଭେଟ୍ କରିବୁ, କାର୍ଡ଼ଟା ଆକ୍ଟିଭ କରିବୁ।
ସେ ତାଙ୍କ ପାଖରେ ତ ଡୁପ୍ଲିକେଟ୍ କପିସ୍ ଗୁଡ଼ାକ ସେ ତ ସବମିଟ୍ କରିଥିବେ ସେଇଟା।
ନାଇଁ, ସବମିଟ୍ କଲେ ଆମେ କେମିତି, ଯଦି ଗୋଟେ କନଫର୍ମ ନ ହେଲା ଯାଏଁ କେମିତି କାର୍ଡ଼ଟା ଆକ୍ଟିଭ କରିବୁ?
ସାର୍, ସେ ବିଷ୍ଣୁ ବାଗ ଯିଏ ଅଛନ୍ତି, ସେ ତ ସାର୍ ଏଇଠି ଅଛନ୍ତି ସେ ବିଷ୍ଣୁ ବାଗ?
ହଁ, ସେ ଅଛନ୍ତି। ସେ ମୁଁ ତାଙ୍କ ଓଭର ଫୋନ୍ରେ ବି କଥା ହେଇଛି, ମୋତେ ଦୁଇ ତିନି ଥର ସେ ଅନୁରୋଧ କରିଛନ୍ତି। ମୁଁ ତାଙ୍କୁ କହିଛି ଯେ ଆମର ବ୍ୟାଙ୍କରୁ ଷ୍ଟେ ହେଲା ପରେ ମୁଁ ତାଙ୍କୁ ଆକ୍ଟିଭେଟ୍ କରିଦେବି ବୋଲି କାର୍ଡ଼ଟା। ମୁଁ କିନ୍ତୁ ସେ ବ୍ୟାଙ୍କରୁ ଯେହେତୁ ଆପଣମାନେ ବି ଜାଣିଛନ୍ତି ଆମର ଟିକେ କନଷ୍ଟାଣ୍ଟ କାମର ପ୍ରେସର ବି ରହୁଛି, ଆମେ ସବୁ ଜିନିଷ ଫଲୋଅପ୍ କରି ହେଉନି, ତ ଚେଷ୍ଟା କରୁଛୁ ଏଇ ମାସ ଭିତରେ କି ମାସେ। ଏବେ ବ୍ୟାଙ୍କ ବି ତାଙ୍କର ଟିକେ ଇଏରେ ଥିବେ ମାର୍ଚ୍ଚ ମାସ ପାଇଁ, ଆମେ ନେକ୍ସଟ ମନ୍ଥ ଆଡ଼େ ଦେଖୁଛୁ ବ୍ୟାଙ୍କକୁ ଯାଇକି ନିଜେ ଫଲୋଅପ୍ କରିକି ସେଇ ଜିନିଷଟା ସମାଧାନ କରିବା ପାଇଁ ଚେଷ୍ଟା।
Sir, last and final question, Bishnu Prasad Bag ଯିଏ ମରିନାହାନ୍ତି, କିନ୍ତୁ ଅନ୍ ରେକର୍ଡ଼ ଲେବର ଅଫିସ୍ ରେକର୍ଡ଼ରେ ଦେଖାଯାଉଛି ସେ ମୃତ୍ୟୁବରଣ କରିସାରିଛନ୍ତି, ସେ ଆମ ସାମ୍ନାରେ ଆସିକିରି ଛିଡ଼ା ହେଇଛନ୍ତି। ତ ଏଇ ସମୟରେ ଆପଣଙ୍କୁ ଯେଉଁ ସେ ଷ୍ଟିଲ୍ ଏବେ ମରିଯାଇଛନ୍ତି ନା ଜୀବିତ ଅଛନ୍ତି ଲେବର ଡିପାର୍ଟମେଣ୍ଟ ଅନୁସାରେ?
ନାଇଁ, ତାଙ୍କର ଯେହେତୁ କାର୍ଡ଼ଟା ଇନ୍ଆକ୍ଟିଭ୍ ହେଇଛି, କାର୍ଡ଼ଟା ଡିସିଜ୍ ଅନୁସାରେ ଦେଖାଉଛି, ତାହେଲେ ତ ସେଇଟା ତ ଆମର କମ୍ପ୍ୟୁଟରରେ ଦେଖାଉଛି ସେ ଡିସିଜ୍ଡ ବୋଲି। କ'ଣ ଗୋଟେ କେଉଁଠି ଗୋଟେ ଏରର ହେଇଥିବ। ସେ 2019 କଥା, ସେଇଟା ତ ମୋ ପିରିୟଡ଼ ସେ ଅନଲାଇନ୍ ହେବା ପୂର୍ବରୁ, ଯେତେବେଳେ ଅନଲାଇନ୍ ଷ୍ଟାର୍ଟ ହେଲା ଆମର 2022ରେ, 22ରେ ଅନଲାଇନ୍ ଆବେଦନ କରିବେ, ସେଇଟା ଆଗରୁ ଅଫଲାଇନ୍ରେ ଥିଲା। ସେ ଅଫଲାଇନ୍ରେ କିଏ କ'ଣ କେଉଁଠି କ'ଣ ମିଷ୍ଟେକ୍ ହେଲା ସେଇଟା ଏବେ ଜଣାପଡ଼ୁନି। ସେ ଜିନିଷ ଅନଲାଇନ୍ ହେଲେ କମ୍ପ୍ୟୁଟର ହେଲେ ଆମେ ଚେକ୍ କରିକି କହିପାରନ୍ତେ, ଯେହେତୁ ଫିଜିକାଲ୍ ଫାଇଲ୍ଟା ଆମେ ପାଉନୁ। ତାପରେ ବ୍ୟାଙ୍କ ବାଲା ତାଙ୍କର ବ୍ୟାଙ୍କ ଆଉ ଲେବର ବୋର୍ଡ଼ରୁ ଆମେ ସେଇଟା କନଫର୍ମ ହେଲା ପରେ ତାକୁ ଆକ୍ଟିଭେଟ୍ କରିବୁ କାର୍ଡ଼ଟା ଆଉ।
ନାଇଁ ସାର୍, ଗୋଟେ ଭାରି ମାନେ ଗୋଟେ ସିନେମା ଷ୍ଟୋରି ଭଳିଆ ଏଇଟା, ମାନେ ଜୀବିତ ଅଛି ଲୋକ କିନ୍ତୁ ଆପଣ ରେକର୍ଡ଼ର ମୃତ୍ୟୁ, ସେ କେବେ ଜୀବିତ ହେବେ ପ୍ରକୃତରେ?
ନାଇଁ, ସେ ଜିନିଷ ମୋ କହିବା କଥା, ତା କାର୍ଡ଼ କିଏ ଯଦି ଅନଲାଇନ୍ କରିଛନ୍ତି, ମୋ କହିବା କଥା ସେ ଆମର ଯେଉଁ ରେକର୍ଡ଼ ଅନୁସାରେ ସେ ତାର ଡିସିଜ୍ରେ ଦେଖାଉଛି, କମ୍ପ୍ୟୁଟର ଶୋ କରୁଛି ଡିସିଜ୍ଡ ବୋଲି, କିନ୍ତୁ ତା କାହାରି ଆକାଉଣ୍ଟକୁ ପଇସା ଯାଇନାହିଁ। ଯେଉଁ ବ୍ୟାଙ୍କ
ସାର୍, ପଇସା ଯିବା କଥା କହୁନି, ମୁଁ ପଚାରୁଛି ସେ ମରିଯାଇଛନ୍ତି ବୋଲି ଆମ ରେକର୍ଡ଼ରେ ଅଛି, ବଟ୍ he steel alive, ଆପଣ ସାମ୍ନାରେ ବସିଛନ୍ତି।
ରେକର୍ଡ଼ରେ। ହଁ, alive। ଜାଣି, ହଁ, ଠିକ୍।
ତ ସାର୍, ସେଇଟା କେମିତି ସେ ଆପଣଙ୍କ ସରକାରୀ କାଗଜରେ କେବେ ଜୀବିତ ହେବେ?
ନାଇଁ, ସେଇ ଜିନିଷ ବ୍ୟାଙ୍କରୁ କନଫର୍ମ ହେଲା ପରେ ଯେ ସେ ଟ୍ରାଞ୍ଜାକ୍ସନ୍ କିଛି ହେଇନି ସେଇ ଡେଟ୍ରେ, ସେ ରିଟିନ୍ ଦେଲା ପରେ ହିଁ ଆମେ ତାକୁ ବୋର୍ଡ଼କୁ ଲେଖିବୁ ଯେ ଆକ୍ଟିଭେଟ୍ କରାଯାଉ, କାର୍ଡ଼ଟା ଆକ୍ଟିଭେଟ୍ କରାଯାଉ। ସେଇଟା ମୋ ଲେଭେଲରେ ବି ନୁହଁ, ସେଇଟା labour commission board technical team, ସେଇଠି ବୋର୍ଡ଼ ହିଁ କରିବ, ଭୁବନେଶ୍ୱର ବୋର୍ଡ଼ରେ ହିଁ ହେବ ସେ ଜିନିଷ। ଆଉ ଏଇଟା ଆମ ଲେବର ଅଫିସ୍ ଖରିଆର ରୋଡ଼ ଆମ ମୋ ଅଧୀନରେ, ମୋ ଇଏରେ ଆଇଡ଼ିରେ ଇଏରେ ହେଇପାରିବ ନାହିଁ, ସେଇଟା ଭୁବନେଶ୍ୱରରେ ହିଁ ତାକୁ ଆକ୍ଟିଭେଟ୍ କରିବେ ସେ କାର୍ଡ଼ଟା।
ତ ସାର୍, ଆମେ ଆଶା କେବେ କରିବୁ ବିଷ୍ଣୁ ବାଗକୁ ଗୋଟେ ନ୍ୟାୟ ମିଳିବ, ସେ ପୁଣି ଜୀବିତ ହେବ ଆପଣ ସରକାରୀ ରେକର୍ଡ଼ରେ?
ନାଇଁ, ବ୍ୟାଙ୍କକୁ ଆମେ ଚିଠି ବି କରିଛୁ, ଦୁଇ ଦୁଇ ଥର ଚିଠି କଲେଣି ବ୍ୟାଙ୍କକୁ।
କେତେ ଦିନ ଲାଗିବ?
ଏଇଟା ଲାଷ୍ଟ ଆମର ଏଇ ମାସରେ ନହେଲେ ନେକ୍ସଟ ମନ୍ଥ ବ୍ୟାଙ୍କକୁ ଆମେ କରିବୁ, ସେମାନେ କ୍ଲିୟର କଟ୍ ଲେଖିକି ଦେବେ ଯେ ସେ ଡେଟ୍ରେ ଏ ହେଇନି, ଖାଲି ଷ୍ଟେଟମେଣ୍ଟଟା ଦେଇଛନ୍ତି, ଲେଖିକି ଦେଲେ ଯାଇକି ଆମେ ଲେବର କମିଶନ ପଠେଇବୁ। ମୁଁ ସେ ଯଦି ହାପାଜାଟଲି ମୁଁ ପଠେଇଲେ, ମୁଁ ବି ଗୋଟେ ସରକାରୀ ଚାକିରି କରୁଛି, ମୁଁ କନଫର୍ମ ନ ହେଲା ପର୍ଯ୍ୟନ୍ତ ଲେବର କମିଶନ କେମିତି ଲେଖିବି ଆକ୍ଟିଭେଟ୍ କରିବା ପାଇଁ? ସେଇଟା ଇଏ ହେଲା ପରେ, ବ୍ୟାଙ୍କର ରିଟର୍ନ ହେଲା ପରେ ବ୍ୟାଙ୍କର କପିଟା ମୁଁ ଏନକ୍ଲୋଜ୍ କରିକି ଲେବର କମିଶନ ଲେଖିବି ଯେ ଏଇ ଲୋକ ମରିନାହିଁ, ତା କାର୍ଡ଼ଟା ଆକ୍ଟିଭେଟ୍ କରାଯାଉ ବୋଲି।
ଆଚ୍ଛା, ବ୍ୟାଙ୍କ ଦେବ କି his alive?
Bank alive ବୋଲି ଦେବନି, ସେ ଦେବ ଯେ ଏଇ ଡେଟ୍, ଯେଉଁ ଡେଟ୍ରେ ତାଙ୍କର ସେ ପଇସା ଯାଇଛି ବୋଲି ଦେଖାଉଛି, ସେ ଡେଟ୍ରେ ଟ୍ରାଞ୍ଜାକ୍ସନ୍ କିଛି ହେଇନାହିଁ।
ତାଙ୍କ ଆକାଉଣ୍ଟ?
ହଁ, ତାଙ୍କ ଆକାଉଣ୍ଟକୁ କାହାରି ଆକାଉଣ୍ଟକୁ ସେ ଡେଟ୍ରେ ପଇସା ଯାଇନି କେଉଁ ନେବନି। ତାହେଲେ ଆମେ ଜାଣିବୁ ଯେ ସେଇଟା ଗୋଟେ କମ୍ପ୍ୟୁଟର ଭୁଲ କି କେଉଁଠି ଗୋଟେ କେଉଁ ଏରର ପାଇଁ ସେଇଟା ଡିସିଜ୍ ବୋଲି ଦେଖାଉଛି ସେଇ ଜିନିଷଟା। ସେ ଅନୁସାରେ ଆମେ ଚିଠି କରିବୁ ଲେବର କମିଶନ। ଲେବର କମିଶନଙ୍କର ପାୱାର ଅଛି କି ଆମର ସେଇଠି ଭୁବନେଶ୍ୱରରେ ପାୱାର ଅଛି ଗୋଟେ କାର୍ଡ଼ଟା ଆକ୍ଟିଭ୍ କରିବା ପାଇଁ। ତାଙ୍କରି ହାତରେ ପାୱାର ଅଛି, ଆମ ହାତରେ ନାହିଁ ସେଇଟା।
ନାଇଁ, ଆପଣଙ୍କ ହାତରେ କ'ଣ ଅଛି ଏବେ, କ'ଣ କରିପାରିବେ?
ଏବେ ଆମେ ସଜେଷ୍ଟ କରିପାରିବୁ ଲେବର କମିଶନ। ଆମେ ଯେଉଁ ସବୁ ଡାଟା କଲେକ୍ସନ୍ କଲା ପରେ, ଯେଉଁ ଜିନିଷ ଇନଫର୍ମେସନ୍ କଲେକ୍ସନ୍ କଲା ପରେ ଆମେ ତାକୁ ଲେବର କମିଶନ।
କେତେ ସୁଦ୍ଧା ହେଇଯିବ ସାର୍?
ନାଇଁ, ସେଇଟା ଟିକେ ଟାଇମ୍ ଲାଗୁଛି। ଆମେ ବି ଆପଣ
କେତେ ଟାଇମ୍? 2019ରେ ମରିଗଲା, 2025 ପଳେଇ।
ସେଇ କଥା କହିଲେ 2000, ମୁଁ ତ 2022ରେ ଆସିଲି। ସେ 19ରୁ 22 ଯାଏଁ କ'ଣ ହେଇଥିଲା? ତାହେଲେ ସେ ଆପଣମାନେ ଯେଉଁ କଥା କହୁଛନ୍ତି, ମୁଁ କହିବି ମୁଁ 2022ରେ ଆସିଲି।
ତାହେଲେ ସାର୍, 22ରୁ 25, 2 ବର୍ଷ।
ହଁ, 2 ବର୍ଷ। ସେ କହିଲେ ମୋତେ ଲାଷ୍ଟ ଇୟର କହିଛନ୍ତି, ଲାଷ୍ଟ କେବେ କହିଛନ୍ତି ମୋର ମନେ ନାହିଁ। କିନ୍ତୁ ଆମେ ଚେଷ୍ଟା କରୁଛୁ। ମୁଁ ଯେଉଁ ମୋର ଏତେ କାମ ବ୍ୟସ୍ତ ଭିତରେ ମୁଁ ଚେଷ୍ଟା କରିଛି, ବ୍ୟାଙ୍କକୁ ଦୁଇ ଦୁଇ ଥର କରେସ୍ପଣ୍ଡ କରିଛି। ଆଉ ନେକ୍ସଟ ଥର କରେସ୍ପଣ୍ଡେନ୍ସ ଆସିଲା ପରେ ମୁଁ ତାକୁ ଇଏ କରିବି।
ମାନେ କିଛି ଟାଇମ୍ ଦେବେ ଆପଣ?
ଟାଇମ୍ ସେମିତି ତ ଟାଇମ୍ ଦେଇପାରିବିନି।
କେତେ ମାସ, 15?
ହଁ, ନା, ସେମିତି ଟାଇମ୍ ଦେଇପାରିବିନି କେଉଁ ଦିନ କରିବି ବୋଲି। ମୁଁ ଲେବର କମିଶନକୁ ଲେଖିବି, ସେ ବ୍ୟାଙ୍କରୁ କନଫର୍ମ ହେଲା ପରେ ଲେବର କମିଶନ ଆକ୍ଟିଭେସନ୍ ପାଇଁ ଲେଖିବି ଆଉ।
ହଁ, ଠିକ୍।
ଧନ୍ୟବାଦ।
ତ ଆମର ଡିଭିଜନାଲ କମିଶନର ଯିଏ ଅଛନ୍ତି, ସେ ଆମକୁ କହିଲେ ଯେ ବିଷ୍ଣୁ ବାଗ ଏବେ ପର୍ଯ୍ୟନ୍ତ ଜୀବିତ ହେଇନାହାନ୍ତି ତାଙ୍କ ରେକର୍ଡ଼ରେ, but still he is alive, ସେ ଜୀବିତ ଅଛନ୍ତି। ଆଉ କେବେ ସେ ପୁଣି ରେକର୍ଡ଼ରେ ଆସିବେ ଜୀବିତ ବୋଲିକି। ଆଉ ସେଇଟା ବଡ଼ ପରିତାପର ବିଷୟ ଯେ କି 2019ରୁ ଘଟଣା ଘଟିଯାଇଛି ଏ କଥାଟା। ସେ ମୃତ୍ୟୁ ଘୋଷଣା ହେଇଛି ତାଙ୍କର, ଆଉ ଆଜିକୁ ପ୍ରାୟ 6 ବର୍ଷ ହେଲାଣି। ତ 6 ବର୍ଷରେ ବି ସେ ଏବେ ବି ମୃତ୍ୟୁ ଅବସ୍ଥାରେ ଅଛନ୍ତି। ଆଶା କରୁଛୁ ବହୁତ ଜଲ୍ଦି ସେ ଜୀବିତ ହେବେ ସରକାରୀ ରେକର୍ଡ଼ରେ। କିନ୍ତୁ ବିଷ୍ଣୁପ୍ରସାଦ ବାଗ ସହିତ ଆମେ ଯେଉଁ କଥା ହେଲୁ, ଆପଣ ତ ସେଇ ରେକର୍ଡ଼ଟା ଦେଖିବେ, ତାଙ୍କ ସହିତ ଆମେ ଡାଇରେକ୍ଟ ଯେଉଁ କଥା ହେଲୁ। ଆଶା କରୁଛୁ ଯେ ସରକାର ଏଇ ପ୍ରକାର ଯେଉଁ ଛୋଟିଆ ଛୋଟିଆ ଜିନିଷ, ଯେଉଁଟାକି ଟେକ୍ନିକାଲି ଫଲ୍ଟ ହେବା ଦ୍ୱାରା ସେ ଜୀବିତ ବ୍ୟକ୍ତିଙ୍କର ଯେଉଁ ଅସୁବିଧା ହେଉଛି, ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ଧ୍ୟାନ ଦେବେ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟକୁ, ଦେଖିଥାନ୍ତୁ କେଥ୍ରୀ ଟିଭି।